ତ ହେ ଭାଇ, welcome back to another new video. And finally check କର ୟାର, ଯେଉଁଟାକି ମୁଁ ବାହାରିଛି ଏବେ ଆମ ରୁମ୍ ବାହାରକୁ। ଆଣ୍ଡ ବାହାରକୁ ବାହାରିଲା ପରେ ଏଇପଟ ଯେଉଁ ଲୁକ୍ଟା ନା ପୁରା ଅଲଗା ଲେଭେଲରେ ଲାଗୁଛି। ଆଣ୍ଡ ଆଜି ନା ମୁଁ ସୁଗି ତା ରେନିକୋଟ୍ ପିନ୍ଧିଛି ଆଣ୍ଡ ଗ୍ଲୋଭ୍ସ ବଗେରା ପିନ୍ଧିନାହିଁ, କାହିଁକିନା ବର୍ଷା ହେଉଛି ଦେଖିପାରୁଥିବ। ଆଣ୍ଡ ଏଇ ଟାଇମ୍ରେ ହିଁ ତ ବର୍ଷାଟା ହେବ ନା, ତ ସେଥିଲାଗି ୱାଟରଫଲ୍ ବଗେରା ବି ବହୁତ ସାରା ଏବେ ଓପନ୍ ହେବ, ତାହେଲେ ଆମେ ଯିବା ବି। ଏଠି ବି ବହୁତ ସାରା ଅଛି, ଯିବା ପାଇଁ ଟ୍ରାଏ କରିବା। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ବହୁତ ଦିନ ପରେ ଭିଡ଼ିଓ ବନଉଛି, ତମମାନଙ୍କୁ କେମିତି କ'ଣ ଭଏସ୍ ବଗେରା ଆସିଛି I don't know. ତ ପ୍ରପର୍ ଯାହା ବି ସେଟଅପ୍ ଥିଲା ପୁଣି ଆଉ ଥରେ ସେଟଅପ୍ କରିକି ପୁଣି ରେଡ଼ି ହେଇଛି। ବଟ୍ ଏଇ ପ୍ରକାର ଭ୍ୟୁଟା ଦେଖିବା ତ ମସ୍ତ ଲାଗୁଛି। ଆଣ୍ଡ ହେଇ ଯେଉଁ ଦେଖାଯାଉନି ସେ ଏରିଆଟା, ସେଇଟା ନା ଯେତେବେଳେ ଖରା ହେଇଥାଏ ସେଇ ଟାଇମ୍ରେ କେତେ 12ଟା କି 12:30 ଭିତରେ ନା ସେଇଠିକି ବହୁତ ସାରା ମୟୂର ଆସନ୍ତି। ତ I don't know କେମିତି ଆସନ୍ତି, କାହିଁକିନା ସେଇ ଟିକେ ଟିକେ ହିଁ ଗ୍ରାଉଣ୍ଡ ଅଛି, ବଟ୍ ସେ ଆସନ୍ତି। ମୁଁ କିନ୍ତୁ ଭିଡ଼ିଓ ବଗେରା ବନେଇ ନାହିଁ, ବାସ୍ ଦେଖିଛି ଥରେ। ତ ଫାଇନାଲି ଆମେ ତ ତଳକୁ ପଳେଇ ଆସିଲେ। ତ ଦେଖିବା ତ ଆମ ଗୁଲୁକୁ ଏଠି ଢଙ୍କା ହେଇକି ରଖାହେଇଛି, କାହିଁକିନା ବର୍ଷା ହେଉଛି ଏପଟରେ। ଏଣୁ ଭାଇ କ୍ୟୁଟ୍ ଗାର୍ଲଙ୍କର ରିଆକ୍ସନ୍ ଦେଖ, ବଟ୍ କିଛି ବି ରିଆକ୍ସନ୍ ନୁହଁ ୟାର, ଖାଲି ସିଏ ତ ଅନେଇଦେଲା, ହଁ ୟାର କିଏ ଗୋଟେ ଅଛି ବୋଧେ, ସେଥିପାଇଁ ଅନେଇଦେଲା। ଏଇଟା ଗୋଟେ ରିଆକ୍ସନ୍ ନୁହଁ। ତ ଫିଲହାଲ ବହୁତ ଦିନ ପରେ ଦେଖିପାରୁଥିବ ଆମ ଗୁଲୁଗୁଲାଟା। ତ ଗୁଲୁଗୁଲାଟା ଏଇଟା ଢଙ୍କା ହେଇ ରହିଛି। ଆଣ୍ଡ ତାର ବି ବହୁତ କିଛି ସିଚୁଏସନ୍ ଚାଲିଛି, ମୋର ଯେମିତିକା ତାର ସେମିତିକା, କାହିଁକିନା ମୁଁ ଯଦି ଭଲ ନ ରହିବି ସିଏ କେଉଁଠି ଭଲ ରହିପାରିବ ୟାର। ତ ବାସ୍ ଯାହା ବି ହଉ ଦୁଃଖ ସୁଖ ଠିକ୍ ଚାଲିଛି। ବଟ୍ ତମମାନଙ୍କୁ ନା ଫ୍ରଣ୍ଟରୁ ଦେଖେଇବିନି, କାହିଁକିନା ତା ଫେସ୍ଟା ଏଇସାଁ ଟିକେ ହାଇଡେଡ଼ ଅଛି। ତା ଫେସ୍କୁ ମୁଁ ନା ପଛରେ ଡିଜାଇନିଂ ଟିକେ କରିବାର ଅଛି, ସେଥିଲାଗି ମୁଁ ଫେସ୍ ଏବେ ଦେଖେଇବିନି। ଓକେ, ତ ପଛରେ ଦେଖେଇବି କେବେ ଅଲଗା ଭିଡ଼ିଓରେ। ଆଣ୍ଡ ଯଦି ତମମାନେ ନା 50ଟା ଭିତରେ କମେଣ୍ଟ କଲ ତାହେଲେ ମୁଁ ଦେଖେଇବି, ନହେଲେ ଦେଖେଇବିନି। ଓକେ, ତ ଫାଇନାଲି ଦେଖିପାରୁଥିବ ଆମର ଗୁଲୁଗୁଲା ପୁରା ରେଡ଼ି ହେଇସାରିଲା ସୁଗି ରାଇଡ଼ ଯିବା ପାଇଁ। ବଟ୍ ତମମାନେ ତ କହିସାରିଛ ଅଲରେଡ଼ି, ପୁଣି ଆଉଥରେ କହିଦେଉଛି ଭାଇ, ଗ୍ଲୋଭ୍ସ ପିନ୍ଧିନା ଏଥିଲାଗି, କାହିଁକିନା ଉଦା ହେଇଯିବ, ତ ସେଥିଲାଗି। ଯିବା, ଆମର ଗୋଟେ ଅର୍ଡ଼ର ବି ଆସିଛି, ବଟ୍ ତାକୁ ମ୍ୟାପ୍ଟା ଟିକେ ଦେଖିଦେବା, କାହିଁକିନା ମୋତେ ଠିକ୍ସେ ଜଣା ନାହିଁ, ଏରିଆରେ ନୂଆ ଅଛି ଟିକେ। ହୋଇ ହୋଇ, I don't know, ଫିର୍ ଚାଲ। ଓ ଭାଇ, battery is dead, battery dead यार, बैटरी डेड भाई साहब। ହେଇଗଲାଣି ଲଗଭଗ ଯେଉଁଟାକି 3 ଦିନ ହେଲା ଠିକ୍ସେ ଗାଡ଼ି ଚଲେଇନାହିଁ, ତ ସେଥିଲାଗି ବ୍ୟାଟେରୀ ଡେଡ୍। ତ ସେଥିଲାଗି ତୁମମାନଙ୍କୁ କହୁଥିଲି ଯେଉଁଟା ମୋ ହାଲତ ଯା, ତ ୟାର ବି ହାଲତ ସେମିତିକା ହିଁ, ତ ବ୍ୟାଟେରୀ ବଗେରା ଡେଡ୍। ତ ତାହେଲେ ଜାଣିପାରୁଥିବ କେତେ ସିନ୍ ଯେଉଁଟା ଗାଡ଼ି ଚଲଉନାହିଁ ମୁଁ ଏସେ। ଓକେ, ବଟ୍ ଷ୍ଟାର୍ଟ ହେଇଯିବ ଆମର, ମସ୍ତ ଦେଖିପାରିଲ। ସବୁ ଗୋଟେ ଟ୍ରିକ୍ ରହିବା ଦରକାର, ଆଉ କିଛି ବି ନୁହଁ ୟାର। ଓକେ, ଫିଲହାଲ ଅଲସୋ ରେଡ଼ି, ଆମ ଗଲୁ ଯିବା। ଠିକ୍ ଗଲା ବର୍ଷ ଏଇ ଟାଇମ୍ରେ ହିଁ ଆମେ ଗାଡ଼ି ଆଣିଥିଲେ ନା। ଆଜିକି 1 ଇୟର୍ ହେଉଛି, ତ ଟ୍ରାଏ କରିବି ୟାର, ଯେଉଁଦିନ ବାର୍ଥଡେଟା ସେଇଦିନ ସେଲିବ୍ରେଟ୍ କରିବା ପାଇଁ। ଓକେ, ଟ୍ରାଏ କରିବି, I am not, but ତମମାନେ ଯଦି କହିଲ ତାହେଲେ ମୁଁ ନିଶ୍ଚୟ ଟ୍ରାଏ କରିବି। ରୋଡ଼ ବଗେରା ମୋତେ ଠିକ୍ସେ ଦେଖା ଦରକାର ଭାଇ, ପାଣି ବି ପଡ଼ିବ ୟାର ସମସ୍ତଙ୍କ ଉପରେ। ଆଣ୍ଡ ମୌସମ ତ ପୁରା ଖତରନାକ ହେଇଛି ୟାର, ପୁରା ବର୍ଷା ବର୍ଷାର। ହଁ, ତ ତମମାନଙ୍କୁ କେମିତି ଲାଗୁଛି I don't know. ଓଏ ରୋ ରୋ ଭାଇ, ଏବେ ଚଢ଼ ଦେଖନା ମୋତେ ଲାଗୁଛି। ଆଣ୍ଡ ବର୍ଷା ବି ହେଇଛି ୟାର, ଟିକେ ଲେନ୍ଥ ଯଦି କରିବୁ ନା ସ୍ଲିପ୍ ବି ହେବାର ଚାନ୍ସେସ୍ ଅଧିକା। ଆଣ୍ଡ ମୋର ନା ତେଲ ବି ବଗେରା ନାହିଁ, ବଟ୍ ତାପରେ ବି ମୁଁ ତମମାନଙ୍କୁ ଟିକେ ଶୁଣେଇବି ନା, କାମ ତ ସେଇଆ ୟାର ଆମର। ଓକେ, ତ ଭାଇ ଏବେ ପୁଣି ଭ୍ଲଗ୍ କରିବା ପାଇଁ ଚାଲି ଆସିଛି ରିଟର୍ନ। ତ ପ୍ଲିଜ୍ ତମମାନେ ଯୋଉଟା, ଓ ଭାଇ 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 ଭାଇ, କିଏ ୟାର ଏମିତି କ'ଣ କାଟୁଛି ୟାର। ବାସ୍ ତମମାନଙ୍କ ସପୋର୍ଟ ଯଦି ରହିଲା ଟିକେ ଅଲଗା ଲେଭେଲରେ, ତାହେଲେ ତମ ଭାଇ ପୁଣି ଆଉ ଥରେ ରିବେକ୍ କମବ୍ୟାକ୍ କରିଛି ଯୋଉଟା ଅଲଗା ଲେଭେଲରେ ପୁଣି ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବ। ଆଣ୍ଡ ଗଲା ବର୍ଷ ତ ଗାଡ଼ି ଆଣିଥିଲେ, ଆମ ପାଖରେ ଟଙ୍କାଟେ ବୋଲି ନଥିଲା, ଏବେ ବି ଆମ ପାଖରେ ଟଙ୍କାଟେ ନାହିଁ, ଆଜି ତମମାନଙ୍କୁ କହିଲି। ପୁଣି ବି ଟ୍ରାଏ କରିବା ଆଗକୁ ବଢ଼ିବା ପାଇଁ। ବାସ୍ ତମମାନଙ୍କୁ ମୁଁ କହିଦେଉଛି, ପୁଣି ଆଉ ଥରେ ମୁଁ ଜିରୋରୁ ହିଁ ଷ୍ଟାର୍ଟ କରୁଛି, ଏଇଟା ଜାଣିଥାଅ। ମୁଁ ଯେଉଁଟାକି ମନ ନା, ମୁଁ ଏବେ ଭାବୁନାହିଁ ଯେ ମୋ 4000 5000 ସବସ୍କ୍ରାଇବ୍ ବୋଲି, ବାସ୍ ମୁଁ ଭାବୁଛି ଆଜି ମୋ ଜିରୋ, ଆଜି ମୁଁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ଏମିତି କିଛି ଭାବିକି ଚଲାଉଛି। ଗଲା ଗୋଟେ ଦିନ ପୂର୍ବରୁ ତମମାନଙ୍କୁ ଗୋଟେ ଭିଡ଼ିଓ ପକାଇଥିଲି, ମାତ୍ର 2 ମିନିଟ୍ର। ମୁଁ ତମମାନଙ୍କୁ କହିଥିଲି ଯେ ହଁ ଭାଇ, ମୋର ଗୋଟେ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି, ତମମାନେ କ'ଣ କହୁଛ କମେଣ୍ଟ ମାଧ୍ୟମରେ ବତାଅ, ଭିଡ଼ିଓ ବନେଇବି କି ନାହିଁ, ସପୋର୍ଟ ମିଳିବ କି ନାହିଁ, ଏମିତି ସେମିତି। ତ ବାସ୍ ତା ଭିତରେ ନା ମୋତେ ଗୋଟେ ଦିନ ଭିତରେ 100ଟା ଭ୍ୟୁ ମିଳିଗଲା। ତ ମୋ ପାଇଁ ଏମିତି ଲାଗିଲା ଯେ ଆଉ ବି ମୁଁ 2 3ଟା ଚ୍ୟାନେଲ୍ ଖୋଲିଥିଲି ତା ଭିତରୁ ମାନେ ଓ ଭାଇ ସିନ୍ କିଛି ଅଲଗା ହେଲା ୟାର, ହେ ଭଗବାନ ଭାଇ ସାହେବ, ଷ୍ଟାର୍ଟ ହିଁ ବନ୍ଦ ହେଇଗଲା ୟାର, ଷ୍ଟାର୍ଟ ବନ୍ଦ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା ଭାଇ। ଲୋକଙ୍କ ରିଆକ୍ସନ୍ ଦେଖିବା। ଓକେ, ଷ୍ଟାର୍ଟ ହେଇଗଲା।
क्यों डाला ना?
ବୁଢ଼ା ଅନୁଜ କ'ଣ ଠେଲିକି ଷ୍ଟାର୍ଟ କରିଦେଲା। ଇଏ ତା ଟେକ୍ନିକ୍ ଭାଇ, ଟେକ୍ନିକ୍। ବଟ୍ ୟାର ମୋ ଭାଇଜର ଚେଞ୍ଜ କରିବି, ଖାଇତେ ତ ପଇସା ନା, ଭାଇଜର ଚେଞ୍ଜ କରିବା କଥା ପଛର। I thinking what I do my life ରେ, କ'ଣ କରିବା ପାଇଁ ଚାହୁଁଛି ସେଇଟା ଥିଙ୍କିଂ କରିଥିଲି। ତ ସେଇଟା ଥଣ୍ଡା ଫଣ୍ଡା ହେଇଯାଇଥିଲା ମୋତେ, ଥଣ୍ଡା ଫଣ୍ଡା, ଫଣ୍ଡା ନୁହେଁ ଭଣ୍ଡା। ଏ ଭାଇ, ସାଇଡ଼୍ ଦେ, ମୁଁ ଗଳି ଯାଏ ଏଠି। ହଁ, ତ ସେଥିଲାଗି ନା ମୁଁ ଟିକେ ଚାପି ହେଇଥିଲି ଆଉ ଗାଡ଼ି ଫାଡ଼ି ଚଲେଇ ନଥିଲି। ଥଣ୍ଡା ଆଣ୍ଡ ବର୍ଷା ବି ହେଉଛି ନା, ତ କୁଆଡ଼େ ଯିବି ବାହାରିକା? ଡ୍ୟୁଟି ବଗେରା କିଛି ବି ଯାଇନଥିଲି, ବହୁତ ଦିନ ହେଲାଣି ଡ୍ୟୁଟି ଯାଇନାହିଁ ୟାର। ଆଜି ନୁହଁ, ସିଚୁଏସନ୍ ଅଲଗା ପ୍ରକାର ଚାଲୁଥିଲା ସେଥିଲାଗି। ଭାଇ, ଗାଡ଼ି ଯାଇ ତ ଦେବନି। ଓ ଭାଇ, ଷ୍ଟାର୍ଟ ହେଇଗଲା। ଓ ଭାଇ, ମୁଁ ତ ଭାବିଲି ଏଇଟା ଠେଲତେ ପଡ଼ିବ ପୁଣି ଆଉ ଥରେ। ଭାଇ, ମୋ ପ୍ୟାଣ୍ଟ ତ ପୁରା ଅଲଗା ଲେବୁଲରେ ଓଦା ହେଲାଣି ୟାର। ଯାଇକି ଠିଆ ହେଇକିନା ଫାଷ୍ଟ ଫାଷ୍ଟ ପ୍ୟାଣ୍ଟ ଚେଞ୍ଜ କରିବା। ଭାଇ, ସାଇଡ଼୍ ଦିଅ। अबे स्कूटी वाला किधर घुस रहा है बे? मैं इधर घुसता है भाई। ଭାଇ, ମୋତେ ଏଇଠି କଟ୍ ନେବାର ଅଛି, ଏଇଠି ଟିକେ ଗଳି ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ମୁଁ ଗଳି ଯାଏ। ଗୁଡ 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 ଗୁଡ। ନା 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 ରେ ନା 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 ନା। ତ ଫିଲହାଲ ଆହୁରି ମାତ୍ର 100 ମିଟର, 100 ମିଟରରେ ଆମକୁ ମିଳିଯିବ ଆମ ଅର୍ଡ଼ର। ତାପରେ ମସ୍ତ ଧରିକି ଯିବା। ଏଇଠି କରୁଣା ଗ୍ରାଣ୍ଡ ହୋଟେଲ, କରୁଣା ଗ୍ରାଣ୍ଡ ହୋଟେଲ ନା କରୁଣା କ'ଣ କର୍ଣ୍ଣର କିନାରା କ'ଣ କିନର ଗ୍ରାଣ୍ଡ ହୋଟେଲ। ଭାଇ ସାର୍, ସେ ଯାହା ବି ହଉ ୟାର, ଏଇଠି ଆମର ଅର୍ଡ଼ର ସବୁ ଆସି ରହିଥିବ। କିନାରା ଗ୍ରାଣ୍ଡ ତୁ ଯେଉଁ ଗ୍ରାଣ୍ଡ ହେଉଛି ଭାଇ, ଆମକୁ ଅର୍ଡ଼ର ଦରକାର, ପଇସା ଦରକାର, ସରିଲା। ମୁଁ ନା ଫାଷ୍ଟ ଅଫ୍ ଅଲ୍ ପ୍ୟାଣ୍ଟଟା କାଢ଼ିକି ପିନ୍ଧିଦେବା, ତାପରେ ଯାହା କିଛି କରିବି, କାହିଁକିନା ଅଲଗା ଲେବୁଲରେ ମୋତେ ଓଦା ହେଇଯିବ ନହେଲେ। ଆଗ ପଛ ଜଣାପଡ଼ୁନି, ଗଳେଇ ଦିଏ। Okay, done done. 1426 भैया, 1426। ତ ଫାଇନାଲି ଆମର ପିକଅପ୍ କରି ନେଇଗଲେ। ତ ଏବେ କେତେ ବାଟ ଯିବାକୁ ପଡ଼ିବ, ଏଣ୍ଡ କେଉଁ ପଟେ ଯିବାକୁ ପଡ଼ିବ ସେଇଟା ବି ଦେଖିତେ ପଡ଼ିବ। ଏପଟେ ସିଧା ଯିବାକୁ ପଡ଼ିବ, 2 କିଲୋମିଟର ରାସ୍ତା। ତ ଯିବା ୟାର, ଜଲ୍ଦି ଜଲ୍ଦି ପଳେଇବା ରାମ୍ପିକି। ଷ୍ଟାର୍ଟ ହେଇଯାଏ ୟାର, ଭଲ ହେବ, ନହେଲେ ପୁଣି ଦିକ୍କତ ହେଇଯିବ ୟାର। ତ ଠେଲିତେ ପଡ଼ିବ ପୁଣି ଆଉ ଥରେ। ଏଣ୍ଡ ୟାର ଅଲଗା ଲେବୁଲରେ ବର୍ଷା ହେଲାଣି ୟାର, ଅଲଗା ଲେବୁଲରେ ବର୍ଷା, ଗ୍ରାଣ୍ଡ ଲେବୁଲ କହନ୍ତିନି ଯେଉଁ, ଯେମିତି ନେଇକାଲି କିରାନା ଗ୍ରାଣ୍ଡରୁ ସେମିତିକା କିନାରା ଗ୍ରାଣ୍ଡ, କିରାନା ନୁହଁ କିନାରା। नहीं होगा यार, इधर से घुस गया मैं आके। ला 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 ला। भाई काटो यार, डाणू काट यार। ଅଛୁ ସୁଖରେ ତୁ ଅଛୁ ଦୁଃଖରେ, ତ ବହୁତ ଖତରନାକ ସଙ୍ଗ ୟାର। ବିଗ୍ ଡିଲ୍, ବିଗ୍ ଡିଲ୍ ଭାଇଙ୍କର ଗୀତଟା ବି ବହୁତ ବଢ଼ିଆ ଲାଗେ ୟାର ମୋତେ ସିରିୟସଲି। ମାନେ ଗୋଟେ ଗୋଟେ ବନେଇବେ ନା ବନେଇବେ, ଯେଉଁଦିନ ବନେଇବେ କମ୍ ବ୍ୟାକ୍ କରିବେ ନା ଅଲଗା ଲେବୁଲରେ ଭାଇ, ସିରିୟସଲି ମସ୍ତ ଲାଗେ ୟାର ମୋତେ ପୁରା। ଟ୍ରାଏ କରେ ଆବେ, ଟ୍ରାଏ କରେ ତାଙ୍କ ସହିତ ମିଶାମିଶି କରିବା ପାଇଁ, ବଟ୍ ସବୁ କିଛି ଇଚ୍ଛା ଅଛି ୟାର, ମେନ୍ ପଇସା ମାସଙ୍ଗା ଆଉ କିଛି ନୁହେଁ। ଫିଲହାଲ ମୋତେ ଏଇଠୁ କେଉଁଠି ଗୋଟେ ରାଇଡ଼୍ ନେବାକୁ ପଡ଼ିବ, ସେଇ ରାଇଡ଼୍ଟାକୁ ଚଏସ୍ କରିକି ଦେଖିକି ମନେ ରଖିକି ଯିବାକୁ ପଡ଼ିବ। हाँ देख लो।
प्लाट नंबर नहीं लिखा?
नहीं लिखे। जीके फैशन अपार्टमेंट के सामने यहीं पे कहीं दिख रहे हैं।
सामने, उसके सामने बोला क्या?
हाँ, उसके पास बोले, कॉल करता रुको।
सामने वाला होगा इसका। फोन कॉल करो। प्लाट नंबर नहीं दिया।
वही तो, इसलिए डाउट मैं भी हूँ एक बार।
ये सामने वाला रहता है कभी।
हाँ।
ये क्या है, कैमरा है क्या?
हाँ।
हाँ?
कैमरा है।
ऐसे सिस्टम।
नहीं, क्या कोई कभी एक्सीडेंट वगैरह हो जाता है ना, हमारा गलती डाल देते, इसलिए वीडियोस बना के डालते। अच्छा अच्छा वीडियो, अच्छा अच्छा जगह में जाते हैं घूमने के लिए। हेलो।
हेलो।
हाँ।
किधर है आप?
हाँ, वही जीके फैशन, वहीं के सामने हूँ, उसी गेट के पास।
भैया, जीके फैशन क्यों गए आप? जीके फैशन से बाहर आइए ना, फुटबॉल ग्राउंड की तरफ आइए।
तो फिर इधर क्यों ये नाम लिखे भाई?
अब नियर बाई जीके फैशन लिखा होगा, बट जीके फैशन नहीं होगा।
हाँ, तो वही तो, इसलिए मैं उधर ही आ गया ना तो।
नियर बाई है, आप फुटबॉल ग्राउंड के पास आइए, फुटबॉल ग्राउंड के पास आइए।
तो आपको लिखना चाहिए था ना फुट।
ये मैं यहीं खड़ी हूँ।
ठीक है, आ रहा हूँ, आ रहा हूँ उधर ही।
आप फोन पे ही आइए।
ठीक है, ठीक है। ऐसा ଭୁଲ ଲେଖି ମୋ ଉପରେ ଗରମ। ବାବା ରେ ବାବା, ବାବା ରେ ବାବା।
रुक जाइए, रुक जाइए, रुक जाइए, रुक जाइए। आपके लेफ्ट साइड में देखिए, लेफ्ट साइड में ऊपर, लेफ्ट साइड में ऊपर।
ओके। गाड़ी को अंदर डालते। ओके, ये बिल्डिंग ର ତ ନାଁ ଥିବ ନା ଭାଇ, ଏ ବିଲ୍ଡିଂର ନାଁ ବି ଲେଖି ପାରିଥାନ୍ତା। ଖାଇ ଆନା କୁଆଡ଼େ ଦୌଡ଼ ଦୌଡ଼ ଚାଲିଛି ବେଳେବେଳେ। ଏମିତି କାହିଁ ହୁଏ ୟାର? ଗୋଟେ ସେ ଝିଅଟା କ୍ୟୁଟ୍ଟା ଥିଲା।
राजा जी अपनी शक्तियों का पूरा इस्तेमाल कर रहे हो।
ବଟ୍ କିନ୍ତୁ ମୋ ଉପରେ ଚିଲେଇ କାହିଁ କଥା ହେଲା, ସେଇଟା ହେଉଛି ମୋର ଦିକ୍କତ। ଭୁଲ ତାର, ସିଏ ଲେଖିଛି ନିୟର ବାଇ, ବଟ୍ ନିୟର ବାଇ ପାଖାପାଖି ତ ମୁଁ ସେଇଠି ପଳେଇଲି, ସେଇଠି ଯାଇ କଲ୍ କଲି, ଥୋଡ଼ି ନା ତା ଭିତରୁ ଯାଇଛି। ଏମିତି ଗୋଟେ ଗୋଟେ କଷ୍ଟମର ଥାଆନ୍ତି ୟାର, କ'ଣ କରିବୁ? ଚାଲ, कोई नहीं। ହାୟ ହାୟ ହୋଏ ହୋଏ ବଦି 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 ବଦି। ଆବେ ଫୋର୍ଥ ଫ୍ଲୋରରେ ଟୁ ଫ୍ଲୋର ଲଗେଇ ଦେଇଛି। କୋଉଠି କ'ଣ କ୍ୟୁଟ୍ କ୍ୟୁଟ୍ ଗାର୍ଲକୁ ଦେଖିନେ ସେମିତି କାହିଁ ହୁଏ ୟାର? କ'ଣ କରିବୁ? दिमाग काम नहीं कर रहा है, माइंड के ऊपर प्रेशर पड़ रहा है। सेकंड बिल्डिंग फिर इधर किधर ढूंढना पड़ेगा। रोको, यहीं पे होगा तो अच्छा रहेगा। कहाँ पे यार? आपका क्या? एक मिनट। हाय। 421।
यूट्यूब वीडियो बनाते हो क्या भैया?
हाँ, एक मिनट।
क्या चैनल है, कौन सा आपका?
RK Sani UD rider.
अच्छा। कौन सा चैनल आपको लगा दीजिए, सब्सक्राइब कर दीजिए।
मैं लेकिन उड़ीसा से वीडियो बनाता हूँ, उड़िया लैंग्वेज में।
उड़िया लैंग्वेज में?
हाँ।
कोई नहीं, सब्सक्राइब करना ना।
वो तो सही है। ये है, बैक हो गया।
ये?
हाँ, ये वाला, हाँ।
Okay, done.
Thank you.
आपके सामने सब्सक्राइब।
चलो ठीक है, thank you. हाँ, ତ ଭାଇ ପୁରା ଦିଲ ଖୁସି ହେଇଗଲା, ଗୋଟେ ସବସ୍କ୍ରାଇବ୍ ମିଳିଲା। ଓହୋ ଭାଇ, ଗୋଟେ ସବସ୍କ୍ରାଇବର ବି ମୂଲ୍ୟ ଅଛି ୟାର। ତ ରହିଯା ରହିଯା ଭାଇମାନେ, ତ ବହୁତ ବଡ଼ ଭିଡ଼ିଓ ହେଇଥିଲା, ସେଥିଲାଗି କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏଡ଼ିଟିଂ କରିବା ପାଇଁ ବି ବହୁତ ଲେଟ୍ ହେଉଥିଲା। କାହିଁକିନା ଏମିତିକି ମୁଁ ଏଇଟା ନା ଟୋଟାଲ୍ ଗୋଟେ ଘଣ୍ଟାର ଭିଡ଼ିଓଟା କାଟ କାଟ ଲଗେଇ ତ ମାତ୍ର 12 ମିନିଟ୍ରେ ଦେଇଛି। ତାପରେ ବି ଆହୁରି ଅଛି, ତାହେଲେ ଭାବ, ପାର୍ଟ 1 ପାର୍ଟ 2 ନିହାତି ଆସିବ। ବଟ୍ ଏଇ ଭିଡ଼ିଓଟା ତମମାନେ କେମିତି ଲାଗିଲା, ତ ସେଇଟା ତମମାନେ କମେଣ୍ଟ ମାଧ୍ୟମରେ ବତାଅ। ଆଣ୍ଡ ଫୁଲ୍ ସପୋର୍ଟ ଦେଖ RK ଫ୍ୟାମିଲିକୁ ଆହୁରି ଆଗକୁ ବଢ଼ିବା ପାଇଁ ଗ୍ରାଣ୍ଡ ଲେବୁଲରେ। ପୁରା ପଛ ଆଡ଼ୁ ନା ଯୋଉ ରକେଟରେ ଲାଗେନି ନା, ସେଇଟା ଲଗାଅ କି କୋଉଟା ଲଗାଅ ମୁଁ ଜାଣିନି, ବଟ୍ ଉଠିବା ଦରକାର ଉପରକୁ। ମିଲତେ हैं ପୁଣି ଆଉ ଗୋଟେ ଭିଡ଼ିଓ, ତବ ତକ ବାଏ ବାଏ।